ବର୍ତ୍ତମାନର ବଡ଼ ଖବର, ଜଗତସିଂହପୁର ଥାନାର କାର୍ଯ୍ୟରତ ଏସଆଇ ବିଶ୍ୱଜିତ ଗଡ଼ନାୟକ ଭିଜିଲାନ୍ସ ଜାଲରେ ଛନ୍ଦି ହୋଇଯାଇଛନ୍ତି। ଏକ କେସ୍କୁ ରଫାଦଫା କରିବାକୁ ଯାଇ 50,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ କନ୍ଦରପୁର ବଜାରଠାରେ କଟକ ଭିଜିଲାନ୍ସ ବିଭାଗ ଦ୍ୱାରା ଗିରଫ ହୋଇଯାଇଛନ୍ତି। କଟକ ଭିଜିଲାନ୍ସ ଟିମ୍ ଜଗତସିଂହପୁର ଆସି ଜଗତସିଂହପୁର ଭିଜିଲାନ୍ସ ସହ ମିଶି ଜଗତସିଂହପୁର ଥାନାରେ ତାଙ୍କ ଅଫିସରେ ଥିବା ଜରୁରୀ କାଗଜପତ୍ରକୁ ଯାଞ୍ଚ କରୁଥିବାର ଦେଖିବାକୁ ମିଳିଥିଲା। ସୂଚନା ମୁତାବକ, କଟକ ସଦର କଚେରୀ ମାଳର ପ୍ରୀତମ ମହାନ୍ତି ଭିଜିଲାନ୍ସ ଆଗରେ ଅଭିଯୋଗ କରିଥିଲେ। କଟକ ଭିଜିଲାନ୍ସ ଟିମ୍ ଏକ ସ୍ୱତନ୍ତ୍ର ଜାଲ ବିଛାଇବା ସହ କେମିକାଲ ବୋଳା ଟଙ୍କା ପ୍ରୀତମକୁ ଦେଇ ଲୁଚି ରହିଥିଲେ। ଠିକ୍ ସନ୍ଧ୍ୟାରେ କନ୍ଦରପୁର ବଜାରକୁ ଯୋଜନା ମୁତାବକ ପ୍ରୀତମ ମହାନ୍ତି ଏସ୍ଆଇ ବିଶ୍ୱଜିତ ଗଡ଼ନାୟକଙ୍କୁ ଡକାଇ ପଇସା ପତ୍ର ଦେଣନେଣ ଚାଲୁଥିବା ସମୟରେ ପୂର୍ବରୁ ଲୁଚି ରହିଥିବା କଟକ ଭିଜିଲାନ୍ସ ଟିମ୍ କାବୁ କରିଥିଲେ। Bureau report, NNS Odia.